କଣିହାଁ ଅଞ୍ଚଳରୁ ବାୟୋ ଡିଜେଲ ଟ୍ୟାଙ୍କ ଜବତ। ଟ୍ୟାଙ୍କରେ ଲକ୍ଷାଧିକ ଟଙ୍କାର ଡିଜେଲ ରହିଥିବା ସୂଚନା। ଟ୍ୟାଙ୍କରୁ ଜବତ କରାଯାଇଥିବା ପରେ ଟ୍ୟାଙ୍କରଟିକୁ ଅଟକ ରଖି ତଦନ୍ତ ଜାରି ରହିଛି। ତାଳଚେର ଉପଜିଲ୍ଲାପାଳ ଏବଂ ଏସ୍ଡିଓ ଯାହାକି ଜରୁରୀ କାର୍ଯ୍ୟରେ କଣିହାଁ ଯାଉଥିବା ବେଳେ ରାସ୍ତା ଅବରୋଧ କରି ଅନ୍ୟ ଏକ ପାଉଁଶ ବୋଝେଇ ଟ୍ରକରେ ଡିଜେଲ ଭରିବା ସମୟରେ ଉପଜିଲ୍ଲାପାଳ ଏବଂ ଏସ୍ସିଏସ୍ଓ ଟ୍ୟାଙ୍କରଟିକୁ ବର୍ତ୍ତମାନ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଆପତ୍ତିଜନକ ପରିସ୍ଥିତିରେ ଡିଜେଲ ଭରୁଥିବାରୁ ଟ୍ୟାଙ୍କରଟିକୁ ଜବତ କରି ତେଲର ଯାହାକି ପ୍ରକାର ଏବଂ ମାନ ଜାଣିବା ପାଇଁ ପରୀକ୍ଷାଗାରକୁ ପଠାଯାଇଥିବା ଉପଜିଲ୍ଲାପାଳ ସମୀର କୁମାର ଜେନା ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ତାଳଚେର ଅଞ୍ଚଳରେ ଟ୍ରାନ୍ସଫର୍ମର ମାନେ ଯାହାକି ଡିଜେଲ ଲିଟର 75 ଟଙ୍କାରେ କିଣି ପାଉଁଶ ଗାଡ଼ିଗୁଡ଼ିକରେ ଭରୁଛନ୍ତି। ଦୈନିକ ପ୍ରାୟ 10ରୁ 15ଟି ଟ୍ୟାଙ୍କର ତାଳଚେର ଏବଂ କଣିହାଁ ଅଞ୍ଚଳରେ ଡିଜେଲ ବିକ୍ରି କରୁଛନ୍ତି। ଗୋଟିଏ ଡିଜେଲ ଟ୍ୟାଙ୍କରରେ ପ୍ରାୟ 18 ଲକ୍ଷ ଲିଟର ଡିଜେଲ ରହିଛି। ତେବେ ପ୍ରତି ଟ୍ୟାଙ୍କର ରାଜ୍ୟ ସରକାର 6 ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ଟ୍ରାନ୍ସପୋର୍ଟ ଯାହାକି ମାଲିକମାନେ ବର୍ତ୍ତମାନ ମୁନାଫା କମାଇବା ଉଦ୍ଦେଶ୍ୟରେ ଏପରି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି।
4 ତାରିଖ ମୋର ଫିଲ୍ଡ ଭିଜିଟ୍ରେ ଯାଇଥିଲି ସେଠୁ କଣିହାଁ ଏରିଆ। ତାପରେ NTPC ଛକରୁ ଯେତେବେଳେ ବଲାଙ୍ଗୀ ଲେଭେଲ୍ କ୍ରସିଂ ଆଡ଼କୁ ଆସିଲା ପରେ ରୋଡ଼ ସାଇଡ଼୍ରେ ଗୋଟେ ସସ୍ପେକ୍ଟେଡ୍ ଅବସ୍ଥାରେ ଗୋଟେ ଭେହିକିଲ୍ ଥିଲା, ଟ୍ୟାଙ୍କରଟେ ଥିଲା, ଯେଉଁଟାକି କିଛି ଫ୍ୟୁଲ୍ ଫିଲିଂ କରୁଥିଲା ଅନ୍ୟ ଟ୍ରକ୍ସ ମାନଙ୍କରେ। ତ ଏଜ୍ ପର୍ ଲ ଯେହେତୁ ସେଟା ଆଲାଉଡ଼ ନୁହଁ, ତ ତାକୁ ACSO ବି ଥିଲେ, ACSO ତାକୁ ସିଜ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ ଅଛି।
ତାଳଚେରରୁ ଜିଲ୍ଲା ପ୍ରତିନିଧି ଅନାମ ନାଜଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।